ଭାଜି ଦେଇକି, ଭାତ ବାଢ଼ି ଦେଇକି ମୁଁ ଆଇଛି, ଡାକିଦେ ତାକୁ ଖାଇକି ଖାଇବ ବୋଲିକି। ମୁଁ କହିଲି ରାମନବମୀ ଦେଖିତେ ଯିବା ଗାଧେଇକି, ହେଉଛି ରାମନବମୀ ଦେଖିତେ ଯିବା। କହିଲା ହଉ, ମୁଁ ଆର ଘରରୁ ଆସେ।
ଅଗ୍ନିଶମ ବାହିନୀର ଅକ୍ଳାନ୍ତ ପରିଶ୍ରମ। ପୋଖରୀରୁ ଉଦ୍ଧାର ହେଲା ପରେଶ। ଘର ଲୋକଙ୍କୁ ନ ପଚାରି ଘରୁ ପାଦ କାଢ଼େ ନାହିଁ ପରେଶ। ରାମନବମୀ ଦେଖିବା ପାଇଁ କହୁଥିଲା, କିନ୍ତୁ ଯାଇପାରିଲା ନାହିଁ। 10 ବର୍ଷ ପୂର୍ବରୁ ପରେଶର ବଡ଼ ଭାଇ ମହାନଦୀରେ ଭାସି ଯାଇଥିଲା। ଆଉ ଆଜି ସାନ ଭାଇ ପରେଶକୁ ବି ଡାକିନେଲା ନିଜ ପାଖକୁ। ଏମିତି ଏକ ହୃଦୟ ବିଦାରକ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ସିମୁଳିଆ ଗ୍ରାମରେ। ସୂଚନା ଅନୁଯାୟୀ, ଆଜି 10 ଘଟିକା ସମୟରେ ଘର ପାଖରେ ଥିବା ପୋଖରୀକୁ କରୁଣାକର ନାଥଙ୍କ ପୁତ୍ର ପରେଶ ନାଥ, 12 ବର୍ଷ, ଶୌଚ ହେବାକୁ ଯାଇଥିବା ବେଳେ ପୋଖରୀ ହୁଡ଼ାରେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିଲେ। ପରେଶ ଘରକୁ ନ ଫେରିବାରୁ ପରିବାର ଲୋକେ ବହୁତ ଖୋଜାଖୋଜି କରି ପରେଶକୁ ନ ପାଇ ଅଡ଼ା ଓ ସୋର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଡ଼ା ଅଗ୍ନିଶମ ବିଭାଗ ସହ ସୋର ଟିମ୍ ଘଟଣାସ୍ଥଳରେ ପହଞ୍ଚି ପୋଖରୀ ଭିତରେ ଦୀର୍ଘ ସମୟ ଖୋଜାଖୋଜି କରିବା ପରେ ପରେଶକୁ ମୃତ ଅବସ୍ଥାରେ ଉଦ୍ଧାର କରିଥିଲେ। ଲୋକଙ୍କ କହିବା ଅନୁଯାୟୀ, 10 ବର୍ଷ ପୂର୍ବରୁ ଘରର ବଡ଼ ପୁଅ ମହାନଦୀରେ ଭାସି ଯାଇଥିବା ବେଳେ ଆଜି ସାନ ପୁଅ ପୋଖରୀରେ ପଡ଼ି ମୃତ୍ୟୁବରଣ କରିଛି। ଏହି ଘଟଣା ପ୍ରସାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
କେତେ ଖୋଜିଲୁଣି? ଯଦି ଏଇଠି ଥାନ୍ତା, ମୋ ପୁଅ ଆସିଥାନ୍ତା। ଆସିକି 1ଟା ବାଜିଲାଣି। କହୁଛନ୍ତି ଡରରେ ପଳେଇ ଯାଇଛି ଛକକୁ। ଛକକୁ କେବେ ଯିବନି ମହାନଦୀ। ମତେ ପଚାରିକି ଯାଇ ଛକକୁ ଯିବ, ନହେଲେ ସେ ଯିବନି ଲୋ। ଭଜା ଭାଜି ଦେଇକି, ଭାତ ବାଢ଼ି ଦେଇକି ମୁଁ ଆଇଛି, ଡାକିଦେ ତାକୁ ଖାଇକି ଖାଇବ ବୋଲିକି। ମୁଁ କହିଲି ରାମନବମୀ ଦେଖିତେ ଯିବା ଗାଧେଇକି, ହେଉଛି ରାମନବମୀ ଦେଖିତେ ଯିବା। କହିଲା ହଉ, ମୁଁ ଆର ଘରରୁ ଆସେ କହିକି ଆଇଛି ଲୋ। ଆଗରୁ ସେଇ 10 ବର୍ଷର ପୁଅ ଗୋଟେ ରାମନବମୀ ଦିନ ଯାଇଥିଲା, ଆର 12 ବର୍ଷ।
12 ବର୍ଷ ଆଗରୁ ବଡ଼ ପୁଅ ଯାଇଥିଲା।
ଏଇ ରାମନବମୀ।
ଏଇ ରାମନବମୀ।
ବଡ଼ ପୁଅଟା।